ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଭରତପୁର ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ। ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ସ୍ୱାମୀ। ଦୁଇ ଜଣ ଯୁବତୀଙ୍କ ସହ ସ୍ୱାମୀକୁ ଗିରଫ କଲା ଭରତପୁର ପୋଲିସ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଓ ତାଙ୍କର ଦୁଇ ଜଣ ସହଯୋଗୀ ରୋଜି ପାତ୍ର ଓ ଇଜିତା ଭୂୟାଁ ଗିରଫ। ଆମେରିକା ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। କହିଲେ, ବିଧି ଓ ପରମ୍ପରାର ଉଲ୍ଲଂଘନ କରି ନିଜର ଖ୍ୟାତି ପାଇଁ କରୁଛନ୍ତି ପ୍ରୟାସ। ଜାଣିଶୁଣି ବିଧି ଉଲ୍ଲଂଘନ କରିବାକୁ ଉଦ୍ୟମ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ କାର୍ଯ୍ୟକୁ ବିଭିନ୍ନ ମହଲରୁ ବିରୋଧ। ମହିଳା କିରାଣୀଙ୍କୁ ସିଡିପିଓଙ୍କ ନିର୍ଯାତନା ମାମଲା। କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓଙ୍କୁ ବ୍ଲକ ଅଫିସରୁ ଅପସାରଣ। ନିରପେକ୍ଷ ତ୍ୱରିତ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ସିଡିପିଓଙ୍କ ନିର୍ଯାତନାରୁ ଗର୍ଭନଷ୍ଟ ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ କିରାଣୀ ବର୍ଷା ପ୍ରିୟଦର୍ଶିନୀ। ଓଡ଼ିଶାକୁ ଫେରିବ କି ପୋସ୍କୋ? ଜେଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ବୃହତ୍ ପ୍ରକଳ୍ପ ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ସୂଚନା। ଶିଳ୍ପମନ୍ତ୍ରୀ କହିଲେ, ଡବଲ ଇଞ୍ଜିନ୍ ସରକାର ଥିବାରୁ ଶିଳ୍ପପତିଙ୍କ ବଢ଼ିଛି ଭରସା। ପୋସ୍କୋ ପ୍ରକଳ୍ପ ସ୍ଥାପନ କଲେ ଯୋଗାଇ ଦିଆଯିବ ସୁରକ୍ଷା ଓ ସହଯୋଗ। ବିଜେଡି ଛାଡ଼ିବା ପରେ ସୁନନ୍ଦାଙ୍କ ବିସ୍ଫୋରକ ବୟାନ। ଦଳର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଉଥିଲେ କୁଟେ ଓ ଆଶିଷ ସିଂ। ଏସ୍ପି ଓ ଆଇଆଇସି ଦେଉଥିଲେ ବିଜେଡି ନେତାଙ୍କ ରିପୋର୍ଟ କାର୍ଡ। ବିଜେଡିରେ ଥିଲା କୋଟେରୀ ଗ୍ରୁପ। ବବି ଓ ପାଣ୍ଡିଆନ ଥିଲେ ମୁଖ୍ୟ। କୋଟେରୀ ଗ୍ରୁପ ଯୋଗୁଁ ହାରିଲା ବିଜେଡି। କୋଭିଡ ଯୋଦ୍ଧାଙ୍କ ଟଙ୍କା ବିଜେଡି ଚୂନ। ଭାଇରାଲ ଅଡିଓରୁ କୋଭିଡ କେଳେଙ୍କାରୀର ବଡ଼ ଖୁଲାସା। ବିଜେଡି ପାଣ୍ଠି ପାଇଁ କୋଭିଡରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କ ପତ୍ନୀଙ୍କୁ ସରକାରୀ ବାବୁ ମାଗୁଥିଲେ 3 ଲକ୍ଷ ଟଙ୍କା। କହୁଥିଲେ ଟଙ୍କା ଯିବ ବିଜେଡି ପାଣ୍ଠିକୁ। ଅଡିଓରେ ବବିଙ୍କ ନାଁ ପରେ ବଢ଼ିଲା ଚର୍ଚ୍ଚା। ତଦନ୍ତ ପରିସରକୁ ଆସିବେ ପୂର୍ବତନ ଡିପିଆର୍ଓ ଏବଂ ପ୍ରଣବ ପ୍ରକାଶ ଦାସ। ହରିୟାଣା ବିଧାନସଭା ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସକୁ ପୁଣି ଝଟକା। କଂଗ୍ରେସର ଅଭିଯୋଗକୁ ଖାରଜ କଲେ ଇସିଆଇ। କହିଲେ, ଏହା ନିରାଧାର, ତ୍ରୁଟିପୂର୍ଣ୍ଣ ଓ ତଥ୍ୟବିହୀନ। ଭିତ୍ତିହୀନ ଅଭିଯୋଗ କରିବାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ସେପଟେ କଂଗ୍ରେସ ମିଛର ସାହାରା ନେଉଥିବା କହି ବର୍ଷିଲା ବିଜେପି।